ଶ୍ରମିକକୁ ମିଳୁନି ପାରିଶ୍ରମିକ। ତାଲାବନ୍ଦ ଯୋଗୁଁ ଲୋକମାନେ ରୋଜଗାର ହରାଇଥିଲେ। ବାହାର ରାଜ୍ୟରେ କାମ କରୁଥିବା ଶ୍ରମିକମାନେ ନିଜ ଗାଁକୁ ଫେରିଆସିଥିଲେ। ଏ ଶ୍ରମିକମାନେ ତାଲାବନ୍ଦ ସମୟରେ କିପରି ରୋଜଗାରକ୍ଷମ ହୋଇ ନିଜ ପରିବାର ପୋଷଣ କରିପାରିବେ, ସେ ନେଇ ସରକାର ମନରେଗା ଯୋଜନାରେ ଲୋକଙ୍କୁ କାମ ଯୋଗାଇ ଆସୁଥିଲେ। ହେଲେ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଶ୍ରମିକମାନେ ପରିଶ୍ରମ କରି ମଧ୍ୟ ନିଜ ପାରିଶ୍ରମିକ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦାଦନ ପ୍ରବଣ ଅଞ୍ଚଳ ଗାଇସିଲଟ ବ୍ଲକରେ। ଗାଇସିଲଟ ବ୍ଲକ ଦିଗମାଳ ଗାଁର ଶ୍ରମିକମାନେ ତାଲାବନ୍ଦ ସମୟରେ ମନରେଗା ଯୋଜନାରେ 4 ସପ୍ତାହ ଅର୍ଥାତ୍ ମାସେ ପାଖାପାଖି ଧରି ମାଟି କାମ କରିଛନ୍ତି। ହେଲେ ମାଟି ବୋହିବାର 6 ମାସ ପରେ ମଧ୍ୟ ଶ୍ରମିକମାନେ ମଜୁରୀ ପାଉନାହାନ୍ତି। କାମ କରି ଟଙ୍କା ନ ପାଇ ବହୁ କଷ୍ଟରେ ଧାର କରଜ କରି ଶ୍ରମିକମାନେ ପରିବାର ପ୍ରତିପୋଷଣ କରୁଛନ୍ତି। ଅସାଧୁ କର୍ମଚାରୀଙ୍କର ଏଭଳି କାର୍ଯ୍ୟ ଯୋଗୁଁ ଗରିବ ଖଟିଖିଆ ଲୋକ ଦାଦନ ଖଟିଯିବା ପାଇଁ ବାଧ୍ୟ ହୋଇଥିବାର ଅଭିଯୋଗ କରୁଛନ୍ତି। ଏନେଇ ସ୍ଥାନୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଛନ୍ତି, ହେଲେ ଅଧିକାରୀ କିଛି ଶୁଣୁନାହାନ୍ତି ବା ଲୋକଙ୍କୁ ଭୁଆଁ ବୁଲାଉଥିବାର ଅଭିଯୋଗ ହେଉଛି।
ଏଇଟା ନୂଆ ବନ୍ଦ ଗୋଟେ ହଉଥିଲା ଯେ ମାଟ୍ ବୁହ ବୋଇଲେ ଯେ ବୋହିଛୁଁ ବୋଇଲେ 4 ସପ୍ତାହ ଲେଖାଁ ବୋହିଛୁଁ, ପଇସା ମୋଟୁ ନି ମିଲବା। ସେ ଗାଁ ସାଥୀ ଲେଖିଛେ କି ନି ଲେଖିଛେ ବି ଜଣା ନି ପଡ଼ବା। ତାପରେ ଜେରକ୍ସ ହେଇଥିଲା ଆମର ଜନ୍ଥନା ବିଡ଼ିଓ ଅଫିସ୍କେ ଦୁଇଥର ଗଲୁନ, ପଢ଼ବା ବୋଲଛେ ନି ପଢ଼ବା। ଇଓ ବି ବୋଲଛେ ପଡ଼ିଯିବା ତୁମର ପଇସା ମାନେ ବୋଇଲେ, ଏତ୍କି ଦିନ ହେଲାନ ନି ପଢ଼ବା।
ସେ ପଇସା ଯେତେବେଲେ ଆମେ କହିଲୁ ପଇସା କେନ୍ତା ନି ପଡ଼ବାର୍ ବୋଲବାର୍କେ, ପକେଇ ଦେଇଛୁଁ ପଇସା ପାସବୁକ୍ ତମର ବ୍ୟାଙ୍କକେ ନିଅ ଚେକ୍ କରି ବୋଇଲେ। ଚେକ୍ କରି ଗଲୁ, ପଇସା ଆମର ପାସବୁକ୍ରେ ନାଇଁ। ବିଡ଼ିଓ ନିକେ ଗଲୁ, ବିଡ଼ିଓ ନିକେ ଯାଇକରି ତେରୁ କହିଲୁ ବେଲକେ ସେ ଇଓକେ ପଠାଲେ। ଇଓକେ ପଠେଇକରି ଯେତେବେଲେ ଫେର୍ ଚେକ୍ କଲେ ବେଲକେ ଅନ୍ୟ ଲୋକର ଆକାଉଣ୍ଟ ମାନଙ୍କୁ ପଇସା ସେଟା ଢଲା ହେଇଛେ।
ଗୀତମାଲାରେ ଗୋଟେ ପଟା କାମ ହେଇଥିଲା। ସେଥିରେ MGNREGS ସ୍କିମ୍ରେ ବହୁତ ଲେବରର୍ସ କାମ କରିଥିଲେ। କିଛି ଜେନ୍ୟୁନ୍ ଲେବରର୍ସ ତାଙ୍କ ପାଖକୁ ପଇସା ଯାଇନଥିଲା। ଆଜି ମୁଁ ବିଡ଼ିଓଙ୍କ ସହିତ କଥା ହେଇଛି ଆଉ ସେ FTO ମଧ୍ୟ କରିଦେଇଛନ୍ତି ଯେଉଁମାନେ ଜେନ୍ୟୁନ୍ ଲେବରର୍ସ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ନିଜ ଝାଳ ବୁହା କଷ୍ଟ ଅର୍ଜିତ ଯେଉଁ ମଜୁରୀ ରହିଛି ତାକୁ କାହିଁକି ପାଇପାରୁନାହାନ୍ତି ଲୋକମାନେ ଏବଂ ଉପରିସ୍ଥ ଅଧିକାରୀ କ'ଣ ସଫାଇ ରଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ପଦ୍ମପୁର ଉପଖଣ୍ଡର ଗାଇସିଲେଟ ଅଞ୍ଚଳ ଏକ ଦାଦନ ପ୍ରବଣ ଅଞ୍ଚଳ, ଯୋଉଠିକାର କି ପ୍ରତ୍ୟେକ ବର୍ଷ ବାହାରକୁ ଦାଦନ ଖଟି ଯାଉଥିବାର ଦେଖିବାକୁ ମିଳିଥାଏ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ବିଭିନ୍ନ ଜାଗାରୁ ଲୋକମାନେ ନିଜ ଗାଁକୁ ଫେରିଥିଲେ ଏବଂ ସରକାର ତାଙ୍କୁ ମନରେଗା ଯୋଜନା ମାଧ୍ୟମରେ କାମ ଯୋଗାଇ ଦେଇଥିଲେ, ଯୋଉଥିରେ କି ଲୋକମାନେ କାମ କରି ଉପକୃତ ହେବେ ବୋଲି ସରକାର ଏଇ ଯୋଉ ଯୋଜନା କରିଥିଲେ। କିନ୍ତୁ ଗାଇସିଲେଟ ବ୍ଲକ ଗିଦମାଲ ଗାଁରେ କିଛି ଅସାଧୁ କର୍ମଚାରୀଙ୍କ କାର୍ଯ୍ୟକଳାପ ଯୋଗୁଁ ଶ୍ରମିକମାନେ ନିଜର ପାଉଣା ପାଇପାରୁନାହାନ୍ତି। ସେମାନେ ଦୀର୍ଘ 4 ସପ୍ତାହ ଧରି କାମ କରିଥିଲେ ହେଁ କର୍ମଚାରୀମାନଙ୍କ ଭୁଆଁ ବୁଲେଇବା ଦ୍ୱାରା ସେମାନେ ନିଜର ପାରିଶ୍ରମିକ ପାଇପାରିନାହାନ୍ତି। ଯେହେତୁ କି ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେବଳ ସେମାନେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଏବଂ ସେମାନେ ତାଙ୍କର ଝାଳବୁହା ଧନ।
ନୀଳକଣ୍ଠ, ଏମିତି କେତେ ଜଣ ଶ୍ରମିକ ଅଛନ୍ତି ଯେଉଁମାନେ 6 ମାସ ହେଲା ସେମାନଙ୍କର ମଜୁରୀ ପାଇନାହାନ୍ତି?
ନିହାତି ଭାବରେ ଦେଖନ୍ତୁ, ପୁରା ପ୍ରାୟ 20 ଜଣ ଶ୍ରମିକ ସେମାନେ ତା ଦୀର୍ଘ 4 ସପ୍ତାହ ଧରି କାମ କରିଥିଲେ ଏବଂ ସେମାନେ ତାଙ୍କର ପାରିଶ୍ରମିକ ପାଇବାରୁ ବଞ୍ଚିତ ରହିଥିଲେ। ସେମାନଙ୍କ ବିଭିନ୍ନ ଅଧିକାରୀଙ୍କୁ ସେମାନଙ୍କ ଅଭିଯୋଗ କରିଥିଲେ ମଧ୍ୟ ସେମାନେ ଏଯାଏଁ ପାଇପାରି ନାହାନ୍ତି। ସଂଗ୍ରାମ।
ଧନ୍ୟବାଦ ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।